ହାଇ ଗାଇସ୍, ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପୁଣି ଗ୍ରାମରେ କେମିତି ଆଉ ଛାତ ଢଳେଇ କାର୍ଯ୍ୟ ହେଉଛି, ତାହା ନିଶ୍ଚୟ ଭାବରେ ଆଜି ଦେଖେଇବି। ତେବେ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ। ପୁଣି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ତ ରୁମ୍ରେ ଅଛି। ମୋ ପଛପଟ ଜାକ୍ଲିନ୍ ଅଛି। ହାଇ କହିଦେ ଜାକ୍ଲିନ୍। ଆଉ ମା ବି ସେପଟେ ବସିଛି। ତେବେ ବର୍ତ୍ତମାନ ଆଉ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବହୁତ ଖରା ଅଛି। ଆଉ ଦେଖିପାରୁଥିବେ, ଗାଁର ରାସ୍ତା ସାରା ଆଉ ବାଲି, ପୁଣି ମେଟାଲ, ଆହୁରି ଅନ୍ୟ ଅନ୍ୟ ସାମଗ୍ରୀ ଅଛି। ଗାଁରେ ବହୁତ ସାରା ଲୋକଙ୍କର କାମ ଚାଲିଛି, ଘର କାମ ଗୁଡ଼ାକ। ତେବେ ରୋଡ଼ ସାଇଡ଼ରେ ହିଁ ବହୁତ ସବୁ ସାମଗ୍ରୀ ଅଛି। ଯେଉଁମାନେ ପାଣି ନେଉଛନ୍ତି ଗାଁରେ। ବି ଦେଖିପାରୁଥିବେ, ଘରର କାମ ଚାଲିଛି। ଏଇଟା ଜାକ୍ଲିନ୍ର ବାପାଙ୍କ ଘର ଆଉ ଏଠି ବି କାମ ଚାଲିଛି। ପୁରା ଖାଲି ଖାଲି ଦେଖାଯାଉଛି। କ'ଣ ପାଇଁ ନା ଛାତ ଢଳେଇ କାମ ପଟ ସମସ୍ତେ ଯାଇଛନ୍ତି। ଆଉ ଯାଇଥିଲ କି ସମସ୍ତେ?
ଯାଇଥିଲୁ, ଅଧା ସରିଛି, ଆଇଲୁ ଇଆଡ଼େ।
ଏଠି ଛାତ ପଡ଼ିଛି। ସନ୍ଧ୍ୟା ସମୟରେ ଏଠି ବି ଛାତ ପଡ଼ିବ। କାମ ତ ଚାଲିଛି ପ୍ରାୟ ସମସ୍ତଙ୍କ ଘରେ। ଏଠାରେ ଆହୁରି ରୋଷେଇ କାର୍ଯ୍ୟ ଚାଲିଛି, ଯୋଉଟାକି ଏପଟ ଆହୁରି ରୋଷେଇ କାମ ଚାଲିଛି। ଏଇଭଳିଆ କାମ କରନ୍ତି। ଯେତେ ବି ଦେଖୁଥିବେ, ସମସ୍ତେ ଗାଁର ଭାଇମାନେ। ନାଇଁ, ନୁହଁ, କିଛି ସରିନି। ମୁଁ ଉପରକୁ ପହଞ୍ଚି ଯାଇଛି ଆଉ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛୁ, ଛାତ କାମ ଚାଲିଛି, ଦେଖନ୍ତୁ ସଚିନ ଆଜ୍ଞା।
ସଚିନ ଭାଇ ବି ଅଛି। ପୁଣି ଏଠି ଭାଇମାନେ କାମ କରୁଛନ୍ତି। ବାସା ସିଙ୍ଗର ବି ଅଛି।
ଓହ୍ଲେଇ ପଡ଼ିଛୁ କି ଦାଦା? ଓହ୍ଲେଇ ପଡ଼ିଛୁ କି ତୁ? କରନି ତୋଟା।
ବର୍ତ୍ତମାନ ପ୍ରାୟ 90% କାମ ଶେଷ ହେଇସାରିଛି ଆଉ ଅଳ୍ପ କିଛି ପିଲାମାନେ କାମ କରୁଛନ୍ତି। ଏଇଠି କିଛି ପିଲାମାନେ ଠିଆ ହେଇଛନ୍ତି, ଏପଟେ ବସିଛନ୍ତି। ଏଇଠି ଆମର ଟୁକୁ ବାବୁ। ସମୟ ଦିନ 1 ହେଲାଣି ଆଉ 90% ତ କାମ ହେଇଯାଇଛି। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ଆସିବୁ। ଆସିଲା ପରେ ଏଇଠି ଆଉ ଭୋଜି ପାଇଁ ବ୍ୟବସ୍ଥା କରାହେଇଛି। ତେବେ ଫ୍ରେଶ୍ ହେଇକି ଆସିଲା ପରେ ଭୋଜି ଖାଇବୁ। ଫାଇନାଲି ମୁଁ ଖାଇସାରିକି ଘରକୁ ରିଟର୍ଣ୍ଣ ହେଉଛି।
ତେବେ ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.